Hello friends, welcome to Answer Share Boy YouTube channel. ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ମୁଁ, ମୋ ମାମୁଁ, ଆମର ଦୁଇ ସାଙ୍ଗ ଚାଲିଛେ ବର୍ତ୍ତମାନ ଖେଜୁର କୋଳି ଖାଇବା ପାଇଁ। ଆମର ବର୍ତ୍ତମାନ ଦେଖିପାରୁଥିବେ ରାସ୍ତାରେ ଚାଲିଛୁ। ଏଇ ଦେଖନ୍ତୁ, ଇଏ ହେଉଛି ରାସ୍ତା। ଆଗକୁ ବହୁତ ବଢ଼ିଆ ବଢ଼ିଆ ରାସ୍ତା ଅଛି। ଏଇ ଦେଖନ୍ତୁ, ଆମର ସାମ୍ନାରେ ଖେଜୁର କୋଳି ଗଛ ଦେଖାଯାଉଛି। ଆଉ ମାମୁଁ କ'ଣ କହିବାକୁ ଚାହୁଁଛନ୍ତି, ଆପଣମାନଙ୍କ ସହିତ କ'ଣ କଥା ହେବା ପାଇଁ ଚାହୁଁଛନ୍ତି, ଟିକେ କଥା ହେଲେ।
ହ୍ୟାଲୋ, ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆପଣମାନେ ଅଲଗା ଭିଡ଼ିଓ ଦେଖିଥିବେ, ତ ଆମେ ତାଳ ମାନେ ତାଳକୁ କେମିତି ବିଛେଇକି ଗଛରୁ ବାନ୍ଧି ସିଢ଼ି କରି ଆମେ କେମିତି ଖାଇଥିଲୁ, ତ ସେ ଭିଡ଼ିଓ ଆପଣମାନେ ଦେଖିଥିବେ। ତ ଆଜି ଆମେ ଯାଉଛୁ ଖେଜୁର କୋଳି ଖାଇବା ପାଇଁ। ତ ଆପଣ ଆଡ଼େ ଖେଜୁରୀ କୋଳି ମାନେ ଖେଜୁରୀ କୋଳି କ'ଣ ଜାଣିଥିବେ କି ନଥିବେ, ମୁଁ ତ ଜାଣିନି। ତ ଆପଣମାନେ ଆମେ ଖାଇସାରିଲା ପରେ, ଦେଖିବା ପରେ ଯଦି ଆପଣମାନେ ଜାଣିପାରିବେ ତ କମେଣ୍ଟ କରିବେ ନା ଆମ ଆଡ଼େ ବି ଆମେ ଖେଜୁରୀ କୋଳି ଗଛ ଆମେ ଖାଇଛୁ।
ଏଇ ଇଏ ହେଉଛି ରାସ୍ତା।
ଯାଇଛି।
ଆମର ଏଇ ଯେଉଁ ସାମ୍ନାରେ ଦେଖୁନାହାନ୍ତି, ଏଇଠି ଗୋଟେ ଆମର ଜାମୁକୋଳି ଗଛ ଥିଲା। ଆମ ଗାଉଁଲି ଭାଷାରେ ଜାମୁକୋଳି ୟାକୁ କୁହନ୍ତି। ତ ଜାମୁକୋଳି ଗଛ ଏଇଠି ଥିଲା। ଜାମୁକୋଳି କଳା କଳା ଯେଉଁ ହୁଏ, ଛୋଟ ଛୋଟ, ଖାଇବାରେ ବଢ଼ିଆ ମିଠା ଲାଗେ। ତ ଜାମୁକୋଳି ଗଛଟି ବର୍ତ୍ତମାନ ତ ନାହିଁ। ବହୁତ ଦୁଃଖ ଲାଗୁଛି, କାଟିଗଲା, ମରିଗଲା। ତ ବର୍ତ୍ତମାନ ଏଇ ସାମ୍ନାରେ ଦେଖିପାରୁଥିବେ ପୁରା ଫୁଲ ଜଙ୍ଗଲରେ ଭରପୁର। ଏଇ ଫ୍ରେଣ୍ଡସ୍, ସାମ୍ନାରେ ଖେଜୁର କୋଳି ଗଛ। ଆଉ ଟିକେ ପରେ ଆମେ ଚାଲିବୁ, ପହଞ୍ଚିଯିବୁ। ଆଉ ତାଳ ଗଛ ବିଷୟରେ ତ ଯାହା ଦେଖିଲେ ଆପଣମାନେ ଭିଡ଼ିଓରେ, ତାଳ ସଜ ତ ଖାଇବା ପାଇଁ ନିରାଶ ହେଇ ଘରକୁ ଫେରିବା ପାଇଁ ପଡ଼ିଲା। ତ ତାଳ ସଜ ତ ଖାଇହେଲା ନାହିଁ। ତେଣୁ ତାଳ ସଜ ନ ଖାଇପାରି ଆମେ ବାହାରିଛୁ, ମାମୁଁ, ମୁଁ, ଆମ ଦୁଇ ସାଙ୍ଗ, ଖେଜୁର କୋଳି ଖାଇବା ପାଇଁ ଖେଜୁର ଗଛ ପାଖକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମର ଖେଜୁର ଗଛ ପାଖରେ। ଇଏ ହେଉଛି ଖେଜୁର ଗଛ, ଫୁଲ କଣ୍ଟ ଭିତରେ ଭରପୁର। ଆମର ଦେଖିପାରୁଥିବେ କେମିତି ଚାଲିଛନ୍ତି, ଯେମିତି ଖେଜୁର ଗଛଟି ବର୍ତ୍ତମାନ ୟାଙ୍କର ହେଇଛି। ତ ଖେଜୁର କୋଳି କଞ୍ଚା କଞ୍ଚା ଜଣା ପଡୁଛି। ଗଛରେ କେମିତି ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ କେତେ ମାତ୍ରାରେ ଖେଜୁର କୋଳି ହେଇଛି ଗଛରେ। ପୁରା ଫୁଲ ଗଛଟି ଖେଜୁର କୋଳିରେ ଭରପୁର।
କଞ୍ଚା ଅଛି।
ଦେଖିଲେ, ପାଚିଲା ଯଦି ଗୋଟିଏ ଥିବ ପାଚିଲା କଞ୍ଚା। ଦେଖନ୍ତୁ, କଞ୍ଚା ଖେଜୁର କୋଳି ମଧ୍ୟ ଛାଡୁନାହାନ୍ତି, କଞ୍ଚାକୁ ଖାଇବାରେ ଲାଗିଛନ୍ତି। ଫୁଲ କଷା ଗୋଟିଏ ପାଟିରେ ଦେଲେ ଆଉ ପାଚିଲା ତ ଗୋଟିଏ ହେଲେ ଖାଇପାରିବେନି। ଆଚ୍ଛା, ସେଇଟାକୁ ଯିବା। ଆଉ ଇଏ ଗୋଟେ ପାଚିଲା ପାଇଛି ଖେଜୁର କୋଳି। ଦେଖନ୍ତୁ କେମିତି ପାଚିଲା। ଏ ଦେଖନ୍ତୁ, ଏଇ ପରିକା ଗଛରେ ସବୁ ପାଚିଲା ଖେଜୁର କୋଳି ହୁଏ। ଆଚ୍ଛା, ଏମିତିକା ଖିଆଯାଏ ତ ୟାକୁ। ମଞ୍ଜିଟା ଅଛି ନା ତା ଭିତରେ?
ମଞ୍ଜିଟା ବି ପକେଇଦବା।
ମଞ୍ଜିଟା ଅଛି। ଦେଖିପାରୁଥିବେ ଫୁଲ କଞ୍ଚା। ଏଠାରେ ଫୁଲ କଞ୍ଚାରେ ଅଛି। ତ ଚାଲିଛୁ ବର୍ତ୍ତମାନ, ଆଉ କେଉଁଠି ଗଛ ଅଛି ଦେଖିବା। ଆମର ତ ଏଠାରେ ଜମି, ବିଲ, ହିଡ଼, ଜଙ୍ଗଲ ବହୁତ ଜାଗା ଅଛି, କିନ୍ତୁ ତା ଭିତରେ ଖୋଜି ଖୋଜି ଆମକୁ ଖାଇବା ପାଇଁ ପଡ଼େ ଖେଜୁର କୋଳି, ଜାମୁ କୋଳି, ବରକୋଳି, ଆହୁରି ଗୋଟିଏ ଆଖୁ କୋଳି, ଆହୁରି ଅନେକ କୋଳି ଅଛି। ବଇଁଚ କୋଳି ଯଦି ବହିରେ ପଢ଼ିଥିବେ ଆପଣ, ବଇଁଚ କୋଳି ପ୍ରଥମରୁ ତୃତୀୟ ଶ୍ରେଣୀ ମଧ୍ୟରେ ଗୋଟେ ଗପ ଥିଲାନି ବଇଁଚ କୋଳି ବିଷୟରେ? ସେଇ ଗପରେ ଯେଉଁ ବଇଁଚ କୋଳି, ସେ ବଇଁଚ କୋଳି ଆମର ଅଛି। ବର୍ତ୍ତମାନ ତ ତାର ସିଜନ୍ ସରିଗଲାନି। ଆପଣମାନେ କମେଣ୍ଟ କରିଥିଲେ ଆପଣମାନଙ୍କୁ ନେଇ ଆସିଥାନ୍ତି, କେମିତିକା ଦେଖେଇଥାନ୍ତି। ଏ ଦେଖନ୍ତୁ ଗୋଟେ ଖେଜୁର କୋଳି, ତା ପାଖକୁ ତ ପହଞ୍ଚି ଯାଉନାହିଁ। ରାସ୍ତା ପାଖରେ ପୁରା ଫୁଲ ଖେଜୁର କୋଳି ଗଛ। ଆଉ ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଛୁ। କ'ଣ ହେଲା? କ'ଣ ହେଲା? ଆଚ୍ଛା, ଦେଖିଲ ଯଦି ହେଇଥାଏ ଗୋଟିଏ। ଦେଖିପାରୁଥିବେ ଆମର ସ୍କ୍ୱାଡ ପୁରା ଚାଲିଛି। ପାଚିନି ଗୋଟିଏ।
ଏଠି ମଧ୍ୟ ପାଚିନି।
ନା ନା ନା, ପାଚିଛି, ଏପଟେ ପାଚିଛି।
ଗୋଟିଏ ହେଲେ ତ ପାଚିଲା ଖେଜୁର କୋଳି ମିଳୁନି।
ନ ଖାଇଲେ କେମିତି ଜାଣିବ?
ଆଚ୍ଛା, ପାଚିଲା ତ ମିଳୁନି, ଦେଖିବା ପାଇଁ ମଧ୍ୟ ମିଳିଥାନ୍ତା, ମିଳୁ ତ ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ପାଚିଲା ହେଲେ ନାହିଁ। ନାଲି ନାଲି ଦେଖାଯାଉଛି, କିନ୍ତୁ ପାଚିଲେ ଆହୁରି ନାଲି ଦେଖାଯାଏ। କିନ୍ତୁ ଇଏ କଞ୍ଚା ଅଛି ବର୍ତ୍ତମାନ, କଞ୍ଚାରେ ବି ନାଲି, ପାଚିଲେ ତାଠୁ ଅଧିକ ନାଲି। ଇଏ ଯେଉଁ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ କେଉଁ ପରିକା ପାଚିଲା ଖେଜୁର କୋଳି, ସେଇ ପରିକା ହେଇଯାଇଥାଏ। ଆଉ ଏମାନଙ୍କୁ ଦେଖନ୍ତୁ, ଯେମିତି କଣ୍ଟା ଗଛରେ ଚଢ଼ିଯିବେ ଏମାନେ।
ପାଚିଛି, ପାଇଛୁ। ପାଚିଲାଟା ପାଇଛୁ।
ଗୋଟିଏ ପାଚିଲା ପାଇଛୁ, ଚଢ଼େଇ ଖାଇଛି ବୋଧେ।
ମୁଁ ହିଁ ଖାଇଛି।
ଆଚ୍ଛା, ତମେ ଖାଇଛ। ଏଇ ଦେଖନ୍ତୁ।
ନା ନା, ମୁଁ ନା, ମୁଁ ଯାଉଛି।
ନାଇଁ, ଚଢ଼ି ପଡ଼ ଗଛ ଉପରକୁ। ଚଢ଼ି ପାରିବନି?
ମୁଁ ଯାଉଛି।
ଦେଖିଲେ ମୁଁ କାଟି ଦଉଛି। କୋଉଠି? ମତେ ତ ଦେଖାଯାଉନି ଗୋଟିଏ ହେଲେ। ତମେ କାଢି ପାରିବନି, ମତେ ଛାଡ଼ିଲ।
ନା ନା।
ପାଚିନି?
ପାଚିଛି, ପାଚିଛି ଗୋଟେ।
କେଇଟା ମତେ କହିଲେ ସିନା ମୁଁ ଦେଖିବି।
ଆଚ୍ଛା, କୋଉଠି? ଏମାନେ ତ ଦେଖିବା ପାଇଁ ପାଉନାହାନ୍ତି ତା ମଝିରେ ଗୋଟିଏ। କିନ୍ତୁ ଏ ଯେଉଁ ପାଚିବା ଆରମ୍ଭ ହେଇଛି, ଆଉ ପଡ଼ିଗଲା ତଳେ।
କୋନଟା ସେଠି ନୁହେଁ ଓ କଣ?
ଫ୍ରେଣ୍ଡସ୍, ଶୁଖିଲା ଖେଜୁର କୋଳିକୁ ଏମାନେ ଦେଖୁଥିଲେ। ଏଇ ବିଛାତି ଗଛ, ଇଏ ହେଉଛି ବିଛୁଆତି ଗଛ ଫ୍ରେଣ୍ଡସ୍। ମୋର ପାଦରେ ତ ଲାଗିଗଲା, ମୁଁ ଲାଗୁଛି କେମିତି କୋଉଠି କୁଣ୍ଡେଇଲା। ତ ୟାକୁ କୁହାଯାଏ ବିଛୁଆତି ଗଛ। ଇଏ ପାପୁଲିରେ ଲାଗିଲେ କୁଣ୍ଡାଏନି, ପାପୁଲି ପଛ ବାଟେ ଲାଗିଲେ କୁଣ୍ଡାଏ ପ୍ରବଳ। ମୋର ତ ପାଦରେ ଲାଗିଗଲା ଟିକିଏ, ଆଉ ବର୍ତ୍ତମାନ ତ ପ୍ରବଳ କୁଣ୍ଡଉଛି। ଖୁଜଲି ଖୁଜଲି हो रहा है। ସେଇଠିକି ଯିବା ଚାଲ। ସେଇଠାରେ ଗୋଟିଏ ଅଛି। ସେଠି ନାହିଁ, ସେଠି ଯାଉନି, ସେଠି ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ତ ଆମକୁ ଗୋଟିଏ ହେଲେ ପାଚିଲା ଖେଜୁର କୋଳି ମିଳିଲାନି।
ଦିଟା ମିଳିଛି।
ଦୁଇଟା ମିଳିଛି। ଦେଖିପାରୁଥିବେ, ୟାକୁ ଲାଗୁଛି ଏ ଚୋର ନମ୍ବର 1।
बड़ा हरामी हो।
ଏକା ଏକା ଦୁଇଟା ଖେଜୁର କୋଳି ପାଇଛି, ଏକା ସବୁ ଖାଇଛି। ଆଉ ତ ତାକୁ ଗୋଟିଏ ଦେଇଛୁ, ମୁଁ ଭାବିଲି ଦୁଇଟା ଖାଇଛି ଏକା ଏକା। ମୁଁ ତ ଫ୍ରେଣ୍ଡସ୍ ଗୋଟିଏ ହେଲେ ପାଇପାରିଲିନି।
ତମ କିସ୍ମତଟା ଖରାପ, ତମେ କେମିତି ପାଇବ?
ଆଜି ମୋର କିସ୍ମତଟା ଖରାପ ଲାଗୁଛି।
2 ଦିନ ହେଲାଣି କିସ୍ମତ ଖରାପ ଅଛି।
लेकिन दोस्तों, हम कोशिश करना नहीं छोड़ेंगे। कोशिश करने वालों की कभी हार नहीं होती, समझे? तो हम कोशिश करना जारी रखेंगे, जारी रखेंगे।
और मारना मजा मजा आ रहा।
चलिए, उस तरफ और एक है। ସେଠାରେ ଆଉ ଗୋଟିଏ ଅଛି ଖେଜୁର କୋଳି ଗଛ।
ଖଜୁର ଗଛ ଅଛି।
ସେଠାରେ ଖେଜୁର କୋଳି ବି ଅଛି ସେଠାରେ। ଏଇ ଚାଲିଛୁ ବର୍ତ୍ତମାନ। ଯଦି ସେଠାରୁ ନ ମିଳିଲା, ତାହେଲେ ଏଇଟା ହେଉଛି ଆମର ସେଇଠାରେ ଶେଷ ଖେଜୁର କୋଳି।
ଫେଭରେଟ ଗଛ।
ସେଠିରେ ନ ମିଳିଲେ ନିରାଶ ହେଇ ଫେରିବା ପାଇଁ ପଡ଼ିବ।
ଫେରିକି ଘରକୁ ଯାଇକି ଚୁପଚାପ ଶୋଇବା।
ଯେମିତି ତାଳରେ ମିଳିଲାନି, ସେଇପରିକା ସେଠାରେ ଖେଜୁର କୋଳି ନ ପାଇ ନିରାଶ ହେଇ ଫେରିବା ପାଇଁ ପଡ଼ିବ।
ଶୋଇତେ ହବ।
ଫ୍ରେଣ୍ଡସ୍, ମାମୁଁକୁ ଦେଖିପାରୁଥିବେ କିପରିକା ଚାଲୁଛନ୍ତି। ଦେଖନ୍ତୁ, ଆଗରେ ଚାଲିଛି ଯେମିତି ଗଛକୁ ଏକା ଚଢ଼ି ଏକାରେ ସବୁ ଖାଇଯିବ ଏକା ଚାଲିଛି, ଦେଖନ୍ତୁ କେମିତି। ଆଉ ସେଠାରେ ଗୋଟେକୁ ଦେଖିପାରୁଥିବେ କେମିତି ଛିଡ଼ା ହେଇଛି। ଲାଗୁଛି ତାର ମଧ୍ୟ ପାଦରେ ବିଛୁଆତି ଲାଗିଛି। ମୋର ଯେମିତି ଲାଗିଛି, ତା ପାଦରେ ମଧ୍ୟ ସେମିତି ଲାଗିଛି। ପାଚିଲା ଅଛି ଗୋଟିଏ ହେଲେ ତ ମିଳୁ। ଇଏ ତ ଶୁଖିଲା, ଏଇ ଦେଖିପାରୁଥିବେ।
କିସ୍ମତ ମୋରି ଭଲ।
ସେଟା ବି ଶୁଖିଲାଟା, ସେଟା ପକା ପୋକ।
ଯାଇପାରିବାନି।
ଆଉ ତ ଯାଇ ହବନି, ନିରାଶ ହେଇ ଫେରିବା ପାଇଁ ପଡ଼ିବ ଲାଗୁଛି। ଆଉ କରିଦେଇଛି ପାଚିଲା ଖେଜୁର କୋଳି। ଏଇଟା ମତେ ଦେଲୁ, ମୁଁ ଖାଇବି। ଦବୁନି? ଆଚ୍ଛା, ଠିକ ଅଛି, ନ ଦେ। ଆଚ୍ଛା, ଆଉ ଗୋଟିଏ ଖୋଜି ପାଇଛି ଫ୍ରେଣ୍ଡସ୍, ତଳେ ପଡ଼ିଥିଲା।
ମିଳିଗଲା।
ନା, ଏଇଟା ତ ପୋକ ଲାଗିଛି, ଦେଖିପାରୁଥିବେ। ଏଟାକୁ ଖାଇବା ଚଳିବନି। ଫ୍ରେଣ୍ଡସ୍, ଏଇ ଗଛରେ ମଧ୍ୟ ଖେଜୁର କୋଳି ମିଳିଲାନି।
ମୁଁ ଗୋଟେ ପାଇଯାଇଛି।
ଏ ଗୋଟିଏ ଗୋଟିଏ ପାଇଲେ କ'ଣ ହବ? ଆମେ କୁଢ଼ଉ ଏଠାରେ ଜରି ଭର୍ତ୍ତି କରି, ବ୍ୟାଗ୍ ଭର୍ତ୍ତି କରି ଯିଏ ଯାହା ଆଣିଥାଏ, ବୁରା ମଧ୍ୟ ବେଳେ ବେଳେ ଭର୍ତ୍ତି କରି ଆମେ ଖେଜୁର କରି ନେଇଯାଉ ଏଠାରେ। ତ ଏଇ ଦେଖନ୍ତୁ, ଏଠାରୁ ତ ମିଳିଲାନି, ନିରାଶ ହେଇ ମୋ ପାଇଁ ଫେରିବା ପାଇଁ ପଡ଼ିଲା। ମୁଁ ତ ଗୋଟିଏ ହେଲେ ଖେଜୁର କରି ପାଇଲିନି, ମନ ଦୁଃଖରେ ଫେରିବା ପାଇଁ ପଡ଼ୁଛି ଫ୍ରେଣ୍ଡସ୍। ଏପର୍ଯ୍ୟନ୍ତ ଗୋଟିଏ ହେଲେ ଖେଜୁର କରି ପାଇନାହିଁ। ଭାବୁଛି ତାର କିସ୍ମତଟା ଆଜି ଭଲରେ ଅଛି, ସେ ପାଇଁ ତିନିଟି ଚାରିଟି ଖେଜୁରକୁ ବି ଏକା ଖାଉଛି। ବର୍ତ୍ତମାନ ପାଇଁ ତିନିଟି ଚାରିଟି, ଆଉ 2 ଦିନ ପରେ ପାଚିଲା ପରେ ଯିଏ ଯେତେ ସଫିସିଏଣ୍ଟ ଖାଇପାରେ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ ମାମୁଁ, ପାଚିଛି ଗୋଟିଏ। ଏଠାରେ ମଧ୍ୟ ନାହିଁ ଫ୍ରେଣ୍ଡସ୍। ଅଛି, ଦେଖିଲେ ଟିକେ ଫ୍ରେଣ୍ଡସ୍, ଗୋଟିଏ ହେଲେ ପାଚିଲା ଏଠାରୁ ମିଳୁନି ଆମକୁ। ମୁଁ ତ ନିରାଶରେ ଘରକୁ ଫେରୁଛି ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି ଆମର ଶେଷ ଆଶା, ଶେଷ ଖେଜୁର କୋଳି ଗଛ। ୟା ପରେ ତ ଗଛ ଅଛି, କିନ୍ତୁ ଯେହେତୁ ପାଚିନି, ତେଣୁ ବର୍ତ୍ତମାନ ପାଇଁ ଏଇଟା ଶେଷ ଖଜୁର କୋଳି ଗଛ। ତାପରେ ଘରକୁ ଫେରିବୁ ସେ ପାଖକୁ। ଏଇଟା ଦେଖାଯାଉ ପାଚିଛି କି ପାଚିନି, ଗୋଟିଏ ହେଲେ ମିଳୁ ତ। ଏଇ ତ ପାଚିନି ଫ୍ରେଣ୍ଡସ୍। ସେଟା ଦେଖିଲୁ?
ନା, ପାଚିନି।
ସେଟା ପାଚିନି। ତଳେ ମଧ୍ୟ ଗୋଟିଏ ହେଲେ ପଡ଼ିନି, ଏଟା ଶୁଖିଲାରେ ପଡ଼ିଛି ଫ୍ରେଣ୍ଡସ୍। ଗୋଟିଏ ସେଟା ବିଛୁଆତି ନା, ସେଟା ବିଛୁଆତି ନା, ସେଟା ବିଛୁଆତି ଗଛ ନା, ବିଛୁଆତି ଗଛ ହେଲା। ଏଠାରେ ତ ପୁରା ଫୁଲ କଞ୍ଚାରେ ଅଛି, ଦେଖନ୍ତୁ, କିଛି ଗ୍ରୀନ ଗ୍ରୀନ ଦେଖାଯାଉଥିବ। ଏଠି ବିଛାତି ଗଛ ଅଛି ନା? ଏଠି ବିଛାତି ନାହିଁ ଫ୍ରେଣ୍ଡସ୍। ମୋ ପାଇଁ ତ ଆଜି ମିଳିଲାନି ଗୋଟିଏ ହେଲେ। ଭାବୁଛି ଆଜି ଘରକୁ ଫେରିବି, ଆଉ ପାଇଲି ତ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।